ପ୍ରବଳ ମତ ବାରଣ।
1983 ମସିହାର ଫିଲ୍ମ ଭକ୍ତ ସାଲବେଗ। ଶ୍ରୀଜଗନ୍ନାଥଙ୍କର ପରମ ଭକ୍ତ ସାଲବେଗଙ୍କ କାହାଣୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ର। ସାଲବେଗ ଚରିତ୍ରରେ ଅଭିନୟ କରିଥିଲେ ଅଭିନେତା ଉତ୍ତମ ମହାନ୍ତି। ଫିଲ୍ମଟି ଦର୍ଶକଙ୍କ ମହଲରେ ବେଶ୍ ଆଦୃତ ହୋଇଥିଲା। ସେହିଭଳି ଶ୍ରୀଜଗନ୍ନାଥଙ୍କ କାଞ୍ଚି ଅଭିଯାନ କାହାଣୀ ପୃଷ୍ଠଭୂମିରେ ପରମ ଭକ୍ତ ମାଣିକ ଗଉଡ଼ୁଣୀ ବିଷୟବସ୍ତୁକୁ ନେଇ 1986ରେ ନିର୍ମିତ ହୋଇଥିଲା ଫିଲ୍ମ ମାଣିକ। ଏହାପରେ 1987 ମସିହାରେ ଉତ୍କଳ ମୁଭିଜ୍ ବ୍ୟାନରରେ ପରଦାକୁ ଆସେ ଜୟଦେବ। ମୁଖ୍ୟ ଚରିତ୍ର ଜୟଦେବ ଭୂମିକାରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି। 1987 ମସିହା ପରେ ଦୀର୍ଘ ବର୍ଷ ଧରି ଜଗନ୍ନାଥଙ୍କ ଉପରେ ଆଧାରିତ ଓଡ଼ିଆ ଫିଲ୍ମ ଦେଖିବାକୁ ମିଳେ ନାହିଁ।
କଳି ଯୁଗେ ନାରାୟଣ ପ୍ରଭୁ ଜଗନ୍ନାଥ ହେ।
ତେବେ 2007 ମସିହା ଓଡ଼ିଆ ସିନେମା ପାଇଁ ଏକ ଐତିହାସିକ ବର୍ଷ ଭାବେ ପରିଗଣିତ ହୁଏ। ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ବହୁଚର୍ଚ୍ଚିତ ଫିଲ୍ମ ଜୟ ଜଗନ୍ନାଥ ମୁକ୍ତିଲାଭ କରେ।
ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ।
ଏହି ଫିଲ୍ମଟି ଓଡ଼ିଆ ଓ ହିନ୍ଦୀ ଦୁଇଟି ଭାଷାରେ ସୁଟିଂ ହୋଇଥିଲା। ପରେ ଏହା ମୋଟ 15ଟି ଭାଷାରେ ଡବିଂ ହୋଇ ସାରା ବିଶ୍ୱରେ ଏକକାଳୀନ ମୁକ୍ତିଲାଭ କରିଥିଲା।
ଚିର ସତ୍ୟ ନୀଳ ସିନ୍ଧୁ ତୀରେ।
ଲକ୍ଷ୍ମୀ ପୁରାଣ ଉପରେ ଆଧାରିତ ଏହି ଫିଲ୍ମରେ ଶ୍ରୀଜଗନ୍ନାଥଙ୍କ ଭୂମିକାରେ ଅଭିନୟ କରିଥିଲେ ଶ୍ରୀତମ ଦାସ, ଶ୍ରୀ ବଳଭଦ୍ରଙ୍କ ଭୂମିକାରେ ସ୍ୱର୍ଗତ ପିଣ୍ଟୁ ନନ୍ଦ ଓ ମା ଲକ୍ଷ୍ମୀଙ୍କ ଚରିତ୍ରରେ ଜ୍ୟୋତି ମିଶ୍ର ଅଭିନୟ କରିଥିଲେ।
ଜୟ ଜଗନ୍ନାଥ ଯେଉଁ ଫିଲ୍ମଟା ମୁଁ ତିଆରି କରିଥିଲି, ସେ ଜଗନ୍ନାଥଙ୍କର କୃପା ହିଁ ଥିଲା, ତାଙ୍କର ହିଁ ଇନ୍ସପିରେସନ୍ ଥିଲା। ରାମାୟଣର ଯେଉଁ ଚରିତ୍ରମାନେ ଥିଲେ, ରାମ, ସୀତା ଏବଂ ଲକ୍ଷ୍ମଣ, ସେଇ ତିନି ଜଣଙ୍କୁ କଳ୍ପନା କରିକି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ସ୍କ୍ରିପ୍ଟଟା ତିଆରି ହେଲା। ତାପରେ କଳ୍ପନା ହେଲା ଯେ ନା, ଜଗନ୍ନାଥ ଯେତେବେଳେ ଆସିବେ ଟିକେ ଜମେଇକିରି ଆସିବେ। ତେଣୁ ଗୋଟେ ବଡ଼ କଳ୍ପନା କରିକିରି ସେ ଫିଲ୍ମ ସୁଟିଂ ଆରମ୍ଭ ହେଲା। ଯେତେବେଳେ ରଥଯାତ୍ରା ଆସେ କି ଜଗନ୍ନାଥଙ୍କର କୌଣସି ପର୍ବ ଆସେ, ସବୁବେଳେ ମନେ ପଡ଼େ ସେ ଫିଲ୍ମ କଥା।
ଜୟ ଜଗନ୍ନାଥ ସିନେମାରେ ମୁଁ ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲି ଏବଂ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଭୂମିକାରେ ଅବତୀର୍ଣ୍ଣ ହେଇଥିଲି ଏବଂ ସିଏ ଆପଣମାନେ ସମସ୍ତେ ଜାଣିଛନ୍ତି, 15ଟା ଭାଷାରେ ସାରା ପୃଥିବୀରେ ରିଲିଜ୍ ହେଇଥିଲା ଏବଂ ବହୁତ ସମ୍ମାନ, ବହୁତ ଭଲ ପାଇବା, ଆଶୀର୍ବାଦ ସମସ୍ତଙ୍କ ପାଖରୁ ମୋତେ ମିଳିଥିଲା।
ତବ ଶ୍ରୀ ଚରଣେ ଶରଣ ପଶୁଛି, ତବ ଶ୍ରୀ ଚରଣେ ଶରଣ ପଶୁଛି, ଶିରେ ଯୋଡ଼ିବେନି କର, ଶିରେ ଯୋଡ଼ିବେନି କର।
ସେ ଭାବର ଠାକୁର, ସେ ଭକ୍ତିର ସାଗର, ସେ ସଙ୍ଗୀତର ଆଧାର। କେବଳ ଯେ ପୌରାଣିକ କାହାଣୀ ଓ ଭାବଧାରାକୁ ନେଇ ଯେ ଓଡ଼ିଆ ସିନେମା ଚଳଚଞ୍ଚଳ ହୋଇଥିଲା ତା ନୁହେଁ, ଅନେକ ଓଡ଼ିଆ ଚଳଚ୍ଚିତ୍ର ଏବଂ ଏକାଧିକ ଭଜନ ଗୀତରେ ବି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହିମା ସମ୍ପର୍କିତ ଗୀତ ଓ ଚିତ୍ରରୂପ ପରିବେଷଣ କରିଛନ୍ତି ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ। ଏଥିରେ ଗୀତିକାର, ସଂଳାପକାର ଓ କଣ୍ଠଶିଳ୍ପୀଙ୍କ ଯାଦୁ ଦେଖିବାକୁ ମିଳେ, ଯାହାକି ବ୍ୟାବସାୟିକ ସଫଳତା ମଧ୍ୟ ଲାଭ କରିଆସୁଛି।
ଆମେ 15 ଜଣ, କିନ୍ତୁ ମୋ ଆଗରେ ଲୋକ ଥାଆନ୍ତି 15,000 ଲୋକ। ତେଣୁ 15,000 ଲୋକଙ୍କୁ ଆମେ ଫେସ୍ କରିବା ଆଉ ତାଙ୍କ ହୃଦୟରେ, ମନରେ, ପ୍ରାଣରେ ଜଗନ୍ନାଥଙ୍କୁ ଆଣିବା ଏତେ ବଡ଼ ସହଜ କଥା ନୁହେଁ। ଅନେକ ବାର ଗଳା ପଡ଼ିଥାଏ, କେବଳ ଦୁଇ ହାତ ଟେକି ଦେଇ କେବଳ ମଞ୍ଚ ଦିନ ସାରା ମୁଁ ବହୁତ ଭାବି ଚିନ୍ତିଥାଏ ଆଜି କାର୍ଯ୍ୟକ୍ରମ ହେଇପାରେ କି ନାହିଁ। ଠିକ୍ 7ଟା ବେଳେ କାର୍ଯ୍ୟକ୍ରମ ଥିବ, ମୋ 6ଟା ବେଳେ ମୋ ଗଳା ଫିଟିଯାଏ। ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା।
ସମସ୍ତଙ୍କ ହୃଦୟରେ ଗୋଟିଏ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା, ଏହା ହିଁ ମୋର ପରମ କର୍ତ୍ତବ୍ୟ ମନେ ଭାବି, ପ୍ରଭୁ ଚିନ୍ତା କରି, ଜଗନ୍ନାଥଙ୍କୁ ସଦାସର୍ବଦା ଧ୍ୟାନ କରି ମୁଁ ଲେଖେ। ଏସବୁ ଜଗନ୍ନାଥଙ୍କର ଆଶୀର୍ବାଦ, କରୁଣା, କୃପା, ଅନୁକମ୍ପା ବଳରୁ ହିଁ ସବୁ ସମ୍ଭବ ହୋଇପାରିଛି।